ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀକୃଷ୍ଣ ଟୁଡୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଆମ ସଂସ୍କୃତି ଆମ ଖେଳନା, ପିଲାମାନେ ଖେଳନା କରିକି ଆଣିବେ ଏବଂ ଏହା ଆମ ବିଦ୍ୟାଳୟରେ ପ୍ରଦର୍ଶନ କରିଛନ୍ତି।
ତ ଆଜି କେତେ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି?
ଏଠି ଆମର 130 ଜଣ ପିଲା ଭାଗ ନେଇଛନ୍ତି।
ତ କ'ଣ କହିବେ ଏଥିପାଇଁ ସରକାରଙ୍କୁ?
ଏଥିପାଇଁ ସରକାରଙ୍କୁ ତ ବହୁତ ଧନ୍ୟବାଦ ଦେବୁ ଏବଂ ବିଦ୍ୟାଳୟରେ ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାଙ୍କ ଜୀବନ କାଳ ଭିତରେ ଶିକ୍ଷା ସହିତ ଆମ ସଂସ୍କୃତି ପରମ୍ପରାକୁ ଯୋଡ଼ି ହେଇକି ଏବଂ ସେମାନେ କାର୍ଯ୍ୟକ୍ଷେତ୍ରରେ ନିଜେ ପରିଶ୍ରମ କରିକି ନିଜ ବିଭିନ୍ନ କଳାକୃତି ଦେଖାଉଛନ୍ତି, ସେଇଟା ଆମେ ବହୁତ ଖୁସି।
ଆଜ୍ଞା, ଆମେ ଏ ସ୍କୁଲ, ଏ ଯୁବକୋଣ ନୋଡ଼ାଲ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତ ଷ୍ଟାଫ୍, ଶିକ୍ଷୟିତ୍ରୀ, ଶିକ୍ଷକ ବୃନ୍ଦଙ୍କୁ ମୋର ବହୁତ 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 ତାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ରହୁଛି। ଆଜିର ଏଇଭଳି ଯେଉଁ କାର୍ଯ୍ୟକ୍ରମ ଆଜି ସଂସ୍କୃତି ଦିବସରେ ସେମାନେ ପ୍ରଥମେ ଆଜି ଏଠି ଏକ ପ୍ରକାର ଉଦ୍ଘାଟନ କରୁଛନ୍ତି ସଂସ୍କୃତି ଦିବସକୁ। ମୁଁ ଅନୁଷ୍ଠାନକୁ ମୁଁ ଜଣେ କଳାକାର ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜୟଚଣ୍ଡୀ କ୍ଲଷ୍ଟର ଆଞ୍ଚଳିକ ସଂଯୋଗ କେନ୍ଦ୍ର ସଂଯୋଜକ CRCC ଆମ ପ୍ରିୟରଞ୍ଜନ ଦାସ।
କ'ଣ କହିବେ ଆଜି ସରକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଆମ ସଂସ୍କୃତି ଆମ ଖେଳନାର ପରମ୍ପରା କିଭଳି ଭାବେ ଏ ସଂସ୍କୃତିକୁ ମନେ ରଖିବା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ସଂସ୍କୃତିକୁ କିଭଳି ପିଲାମାନେ ଆଜିକାଲି ଆମେରିକା ଯେଉଁ ଢଙ୍ଗରେ ପ୍ରାୟ ପିଲାମାନଙ୍କର ସବୁ ଭୁଲିଗଲେଣି, ସେ ଡାଡି ମମି ଉପରେ ସୀମିତ ରହିଗଲାଣି। ତେଣୁକରି ପିଲା ଆମର ଯେଉଁ ଶଗଡ଼, ବଳଦ, ଯେଉଁ ଈଶ, ନଙ୍ଗଳ ଏସବୁ ପରିଚିତ, ଢିଙ୍କୁଟା ଏସବୁ ସଂସ୍କୃତିକୁ ସମସ୍ତେ ଭୁଲିଗଲେଣି। ସେଇ ପ୍ରକାର ଜିନିଷକୁ କିଭଳି ଭାବେ ସମସ୍ତେ ଆମର ମନେ ରଖିବେ ଏବଂ ଆଜିକାର ପିଲାମାନେ କିଭଳି ସେଇ ଯେଉଁ ପୂର୍ବ ସଂସ୍କୃତି ପାଲା, ଦାସକାଠିଆ ଏସବୁ ଆମର ଲିଭି ଯାଇଛି ବୋଲି ପିଲାମାନଙ୍କ ମନ ଭିତରେ ରହିଛି। ତାଙ୍କ ମନ ଭିତରେ କିଭଳି ଉଙ୍କି ମାରିବ ଯେ ସଂସ୍କୃତି ପରମ୍ପରା ହିଁ ଗୋଟିଏ ରହିଛି, ଯାହା ପାଇଁ ଆଜି ସମାଜ ଆଜି ଚାଲିଛି। ତେଣୁକରି ସେଇ ସଂସ୍କୃତିକୁ ମନେ ରଖିବା ପାଇଁ ସରକାରଙ୍କର ଏକ ଅଭିନବ ପ୍ରୟାସ।